ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତଠାରେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସାଂସଦ ରାଇଘର ବ୍ଲକର ଛେଳିଡଙ୍ଗରୀ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ 11 ଜଣ ବୁଢ଼ାବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ତାପରେ କଚରାପାରା ଗ୍ରାମ ପଞ୍ଚାୟତଠାରେ 13 ଜଣଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଶେଷରେ ମହଣ୍ଡ ଏବଂ ଦେବଗାଁ ପଞ୍ଚାୟତଠାରେ 110ଟା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଆଜିକାର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଇଘର ବିଜେଡ଼ି ବରିଷ୍ଠ ନେତା ଡବ୍ଲୁ ଗଣ୍ଡ, ପୂର୍ବତନ ବ୍ଲକର ଅଧ୍ୟକ୍ଷ ଚିତ୍ତରଞ୍ଜନ ଗଣ୍ଡ, ପ୍ରଣବ ଭୂୟାଁ, ରାମନାଥ କେଉଟ ଏବଂ ରାଇଘର ବିଜେଡ଼ି ମିଡ଼ିଆ ସଂଯୋଜକ ହେମନ୍ତ କୁମ୍ଭାର ଏବଂ ଚାରୋଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ନବରଙ୍ଗପୁର ରାଇଘରରୁ ହେମନ୍ତ କୁମ୍ଭାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।